ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରୁ ଗତ ସେପ୍ଟେମ୍ବର 29ରେ ଜଣେ ଦଲାଲ ଦୁଇ ଜଣ ଯୁବତୀଙ୍କୁ ଚାକିରି କରାଇଦେବା ନାଁରେ ମଧ୍ୟପ୍ରଦେଶରେ ବିକ୍ରି କରିଦେଇଥିଲା। ଅଭିଯୋଗ ଅନୁଯାୟୀ, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଡ଼ଗାଁ ଗ୍ରାମରେ ଜଣେ 22 ବର୍ଷୀୟ ଯୁବତୀ ଏବଂ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଶୁଣ୍ଢଳ ଗ୍ରାମରେ 24 ବର୍ଷୀୟ ଯୁବତୀ ଗୋରୁମହିଷାଣୀ ଆଇଟିଆଇରେ ଉଭୟ ସାଙ୍ଗ ହୋଇ ସିଲେଇ ଶିକ୍ଷା ନେଉଥିଲେ। ତେବେ ବଡ଼ଗାଁର ଯୁବତୀଙ୍କ ମାଆଙ୍କ ପାଖକୁ ଏକ ଫୋନ୍ କଲ୍ ଆସିଥିଲା ଏବଂ ତାଙ୍କ ଝିଅକୁ ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରାଇଦେବେ ବୋଲି କହି ପ୍ରଲୋଭନ ଦେଖାଇଥିଲେ। ଉକ୍ତ ଚାକିରି ସମ୍ବନ୍ଧରେ ଶୁଣ୍ଢଳରେ ଥିବା ତାଙ୍କ ସାଙ୍ଗକୁ ଫୋନ୍ କରି ଜଣାଇଥିଲେ ଏବଂ ମୋଟା ଅଙ୍କର ଦରମା ମିଳିବ ବୋଲି ପ୍ରକାଶ କରିବାରୁ ଗତ 16 ସେପ୍ଟେମ୍ବରରେ ଦୁଇ ଯୁବତୀ ଏବଂ ତାଙ୍କ ମାଆଙ୍କୁ ପ୍ରଥମେ ବାରିପଦାରେ ଏକ ଲଜ୍ରେ ରଖିଥିଲେ। ତା ପରଦିନ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ଟାଟାନଗର ଷ୍ଟେସନରୁ ଦିଲ୍ଲୀକୁ ଟ୍ରେନ୍ ଯୋଗେ ଯାଇଥିଲେ ଏବଂ ସେଠାରୁ ମଧ୍ୟପ୍ରଦେଶର ଗୁଆଲିୟର ଷ୍ଟେସନକୁ ସେଉପୁର ସହରରେ ଏକ ଲଜ୍ରେ ରଖିଥିଲେ। ତେବେ କିଛିଦିନ ପରେ ତାଙ୍କୁ ଜଣେ ମହିଳାଙ୍କୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରିଥିଲେ। ଯୁବତୀଙ୍କ ମା ଏନେଇ ସନ୍ଦେହ ପ୍ରକାଶ କରିଥିଲେ ଏବଂ ଥାନାରେ ଜଣାଇଥିଲେ।
ଆପଣଙ୍କର ଘର? ଆଚ୍ଛା, କ'ଣ ଘଟଣା ହେଇଥିଲା?
ରାଉରକେଲାରେ କାମ କରିବେ ବୋଲିକରି ଛୁଆମାନଙ୍କୁ ନେଇଯାଇଥିଲେ। ଷ୍ଟିଲ୍ ପ୍ଲାଣ୍ଟରେ କାମ କରିବେ ଛୁଆମାନେ, ଦରମା ପାଇବେ 14-15 ହଜାର। କହିଲେ ତ ନେଇଗଲେ। ଆମେ ସତ ଭାବି କରିଗଲୁ ତାଙ୍କ ସହିତ। ନେଲା ବେଳେ ବାରିପଦା ନେଇଗଲେ। ବାରିପଦାରୁ ଟାଟା, ଟାଟାରୁ ଦିଲ୍ଲୀ ଗଲେ। ଆମେ ଦିଲ୍ଲୀ ଗଲା ବେଳକୁ ପଚାରୁଛୁ ଯେ ଦିଲ୍ଲୀ ପାଇଁ ଆମେ ନା ରାଉରକେଲା ଗୋଟେ ଟ୍ରେନ୍ ତ ରାଉରକେଲା ଯିବା ପାଇଁ କହିଲେ। ସେ ଦିଲ୍ଲୀ ପାଖରେ ଲଜରେ ରହିଗଲୁ। ସେଠି ରହିଲା ପରେ ଛୁଆମାନେ, ଆମେ ଲଜରେ ରହିଲୁ, ଛୁଆମାନେ ମୋ ପାଖରେ ଥିଲେ, 2 ଦିନ ଥିଲେ। ତା ପରଦିନେ ଟ୍ରେନିଂ କରି ମୋ ପାଖକୁ ନେଇଗଲେ। ମୁଁ ବି ଯିବି କହିଲି ଯେ ତୁମକୁ ଏଲାଉ କରିବେ ନାହିଁ ଆଉ ଆମେ କମ୍ପାନୀ ଲୋକ ରହିବେ ସେଠି, ଝିଅମାନେ ଅଛନ୍ତି ଯୋଗ୍ୟ କହିଲେ। ତାପରେ 2 ଦିନ ହେଇଗଲା ପରେ ମୁଁ କହିଲି ମୋ ଛୁଆମାନଙ୍କୁ ଆଣ, ନହେଲେ ମୁଁ ଯିବି। ତ ଛୁଆମାନଙ୍କ ପାଖକେ ଯାଉଛୁ ଯାଉଛୁ କହିକି ଠକିଦେଲେ। ମୋତେ ଫୋନ୍ କରତେ ବି ଦେଲେ ନାହିଁ ଆଉ ଛୁଆମାନଙ୍କ ପାଖକେ, ଆଉ ଘରକୁ ବି ଫୋନ୍ କରତେ ଦେଲେ ନାହିଁ। ତାପରେ ଛୁଆମାନଙ୍କ ପାଖକେ ଯାଉଛୁ ବୋଲି ବୋଲି ମୋତେ ଘରକୁ ଆଣି ଆସିଲେ। ଟାଟାରୁ ଓହ୍ଲେଇ ଦେଲେ କି କହିଲେ ଚାଲ ଟ୍ରେନ୍ ଇଏ ଟେମ୍ପୁରେ ଯିବା ଆଉ ଛୁଆମାନଙ୍କୁ ଆଣି ଆସିବା। ଟେମ୍ପୁରେ ଗଲା ବେଳକୁ ମୋତେ ହାତା ନେଇଗଲେ। ମୁଁ ହାତା ବୋଲି ବି ଜାଣିନି, ପଚାରିଲି ବେଳେ ହାତା କହିଲେ ସେମାନେ।
ତାପରେ କୋଉଠି ନେଇଗଲେ?
ସେଇଠି ଛାଡ଼ି ଦେଇକରି ମୋତେ ପଳେଇଲେ। ଗୁଟକା ଗୋଟେ କିଣିବା ପାଇଁ ବୋଲିକରି କହିଲେ, ମୋତେ ସେ ଦୋକାନରେ ବସେଇ ଦେଲେ କି ଛାଡ଼ିକରି ମୋତେ ପଳେଇଲେ। ମୁଁ ସେଠୁ ସେଇ ଦୋକାନବାଲାକୁ କହିଲି, ସେଠୁ ଖୋଜିଲୁ, ପାଇଲୁ ନାହିଁ। ତ ସେମାନେ ମୋତେ ସାହାଯ୍ୟ କଲେ, କୁଆଡ଼ି ଥାନାକୁ ନେଇଗଲେ। କୁଆଡ଼ି ଥାନାରୁ ଫୋନ୍ କଲେ ଘରକୁ। ଘରକୁ ଗଲେନି ବେଳେ ଗୋରୁମହିଷାଣୀ ଥାନାକୁ ଫୋନ୍ କଲେ। ଗୋରୁମହିଷାଣୀ ଥାନା ବାଲା ଯାଇକି ଆଣି ଆସିଲେ ମୋତେ।
ଆଚ୍ଛା, ଏ ପିଲାମାନଙ୍କୁ କ'ଣ କହିକରି ନେଇଯାଇଥିଲେ ସେ ଲୋକ?
ଛୁଆମାନଙ୍କୁ ନେଇକି ଗଲେ ଯେ ମାନେ ଇଏ ଜଣେ କମ୍ପ୍ୟୁଟରରେ କରିବ, ଜଣେ ପିଅନ କାମ କରିବ ସେ।
ପଇସା କେତେ ଦେବେ କହୁଥିଲେ?
14-15 ହଜାର ଟଙ୍କା ପାଇବ, ଟ୍ରେନିଂ ହେଲା ପରେ ତୁମେ ଦରମା ପାଇବ ଆଉ ଦୁର୍ଗା ପୂଜା ପରେ ଯିବ ମାନେ କାମ କରତେ।
ଆଉ ସେ ପିଲାମାନଙ୍କୁ ନେଇକରି କ'ଣ କଲେ?
ମୋ ପାଖରୁ ନେଇଗଲେ ସେ ଆଡ଼େ ଦେଖିକି। ସେଠି ତ ମୁଁ ଜାଣିନାହିଁ, ମୁଁ ଥିଲି ନାହିଁ ଛୁଆମାନଙ୍କ ପାଖକୁ। ଛୁଆମାନଙ୍କୁ ନେଇକରି ଛୁଆମାନେ
ସେ ଛୁଆମାନେ କ'ଣ କହିଲେ ଆପଣଙ୍କୁ? ସେଠିକୁ ନେଲା ପରେ ଛୁଆମାନଙ୍କୁ କ'ଣ କଲେ ସେମାନେ?
ସେ ଆଉ ଗୋଟେ ବୁଢ଼ୀ ସେଇ ପାଖରେ ଥିଲା। ସେ ବୁଢ଼ୀ ମାନେ ଲୋକ ଖୋଜିଲା, ଲୋକ ଖୋଜିକରି ଛୁଆମାନଙ୍କୁ ବିକ୍ରି କରିଦେଇକରି ସେ ପିଲାମାନେ ପଳେଇ ଆସିଲେ ହେଲା।
ଆଚ୍ଛା, କେତେରେ ବିକ୍ରି କରୁଥିଲେ ବୋଲି ଜାଣିଛ କିଛି?
ସେମିତି ତ ମୁଁ ଜାଣିନାହିଁ। ସେ ସାର୍ ପଚାରିଲେ ବେଳେ 1 ଲକ୍ଷ 20।
ଯେତେବେଳେ ଝିଅମାନେ ଯାଇଥିଲେ, ତୁମ ସାଙ୍ଗେ ଫୋନରେ କଥା ହଉଥିଲେ ସେମାନେ?
ହଁ, ଦିନେ କଥା ହେଲେ ଭଲନି। ମୁଁ ପଚାରିଲି ଝିଅମାନେ ଅଛନ୍ତି ତୁମ ପାଖରେ? ହଁ ବୋଲିଲେ।
ଝିଅମାନଙ୍କ ସଙ୍ଗେ କଥା ହେଇଥିଲେ?
ହଁ, ଦିନେ କଥା ହେଇଥିଲି। ସେତେବେଳେ କିଛି ସେମିତି କରିନଥିଲେ। ତା ପରଦିନେ ଦେଲେ ନାହିଁ କଥା ହେଇତେ। ତା ନେଇଗଲେ ସେ।
ଆଚ୍ଛା, ଠିକ ଅଛି, ହଉ, ଠିକ ଅଛି।
ତେବେ କିଛି ଦିନ ପରେ ଯୁବତୀଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ଏନେଇ ଥାନାରେ ଅଭିଯୋଗ ପରେ ଗୋରୁମହିଷାଣୀ ଥାନା ଅଧିକାରୀ ପିକେ ସ୍ୱାଇଁ, କନେଷ୍ଟବଳ ସୁଜାତା ମହାନ୍ତ, ଦାସ ହାଁସଦା ଏବଂ ଗ୍ରାମାଞ୍ଚଳ ଥାନାର ରାକେଶ ମିଳିତ ହୋଇ ମୋବାଇଲ ଟ୍ରାକ୍ କରି ସେଉପୁରରେ ପହଞ୍ଚି ଦୁଇ ଯୁବତୀଙ୍କୁ ଉଦ୍ଧାର କରିଥିଲେ।
ଆଚ୍ଛା, ସେଇ ଯୋଉ ପିଲା ଆପଣଙ୍କୁ ନେଇଯାଇଥିଲା, ତା ସହ ପରିଚୟ କେମିତି ହେଲା? କେମିତି ପରିଚୟ ହେଲା ସେ ପିଲା ସାଙ୍ଗରେ?
ସେ କ'ଣ କହିକି ନେଇଯାଇଥିଲେ?
କାମ କରିବା ପାଇଁ, ରାଉରକେଲାରେ କାମ କରିବ ବୋଲି।
କ'ଣ କହିକି ତୁମକୁ ନେଇଥିଲେ?
ନୋକରି କରିବା ପାଇଁ।
ହଁ, କି ନୋକରି କରିବ ବୋଲି କହୁଥିଲେ? କି କାମ କରିବ ବୋଲି ତୁମକୁ ତ ଗଲାବେଳେ ତ କହିଥିବେ ନା ଯେ କ'ଣ ପାଇଁ ନେଇଯାଉଛି, କିସ କହିଲେ?
ପିଅନ କାମ କରିବ।
ଆଚ୍ଛା, ପଇସା କେତେ ମିଳିବ କହିଲେ?
1800, 18,000।
18,000। ତାପରେ ପ୍ରଥମେ କୋଉଠି ନେଇଗଲେ, ଘରୁ କୋଉଠି ନେଇଗଲେ?
ବାରିପଦା ନେଇଗଲେ, ବାରିପଦାରୁ ଟାଟା, ଟାଟାରୁ ଦିଲ୍ଲୀ।
ଆଚ୍ଛା, ତାପରେ?
ସେଇଠୁ ନେଇଗଲେ ମଧ୍ୟପ୍ରଦେଶ।
ଆଚ୍ଛା, ସେଠି ନେଲା ପରେ ତାପରେ କ'ଣ ହେଲା?
ମଧ୍ୟପ୍ରଦେଶ ନେଇଗଲେ।
ହଁ।
ସେଠି ନେଇ ବିକିଦେଲେ।
ଆଚ୍ଛା।
ତାପରେ ସାର୍କୁ ଫୋନ୍ କଲୁ, ପୋଲିସକୁ ଫୋନ୍ କଲୁ। ସେମାନେ ଆମର ଉଦ୍ଧାର କଲେ।
ଏବଂ ଡାକ୍ତରୀ ମାଇନା ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ। ତେବେ ଗୋରୁମହିଷାଣୀ ଥାନା ଅଧିକାରୀ ପିକେ ସ୍ୱାଇଁ ମୋବାଇଲ ଟ୍ରାକ୍ କରି ଅପହରଣରେ ସାମିଲ ଥିବା 3 ଜଣ ଦଲାଲଙ୍କୁ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟ ଝାଡ଼ଗ୍ରାମ ଜିଲ୍ଲା ଗୋପୀବଲ୍ଲଭ ଥାନା ଅଞ୍ଚଳର ରାକେଶ ରଣା, ସୁରଜ ବୁଲିଆ ଏବଂ ଦୀପକ ରଣାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା।
ସାର୍, ଆପଣଙ୍କ ଥାନା ଅଞ୍ଚଳ, ଥାନା ଅଣ୍ଡରରେ ଯେଉଁ ଘଟଣା ଘଟିଥିଲା ଯେ 2 ଜଣ ଯୁବତୀଙ୍କୁ ମଧ୍ୟପ୍ରଦେଶରେ ବିକ୍ରି କରିଦେଇଥିଲେ, ଆଉ ତାପରେ ଆପଣ 3 ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରିଛନ୍ତି, ସେ ସମ୍ବନ୍ଧରେ ଘଟଣା କ'ଣ ଥିଲା ଟିକେ ଜଣାଇବେ?
ଦେଖନ୍ତୁ, ଗତ 29 ସେପ୍ଟେମ୍ବରରେ ମୋ ପାଖରେ ଗୋଟେ ରିପୋର୍ଟ ଆସି ପହଞ୍ଚିଲା, ଯେଉଁଥିରେ କି ଥିଲା କି ଜଣେ ତାଙ୍କର ଝିଅକୁ ମଧ୍ୟପ୍ରଦେଶ ବିକ୍ରି କରିଦିଆଯାଇଛି। ତ ସେ ରିପୋର୍ଟ ପାଇଲା ମୋ ସଙ୍ଗେ ସଙ୍ଗେ ମୁଁ କେସ୍ ରେଜିଷ୍ଟ୍ରେସନ୍ କଲି। କଲା ପରେ ତୁରନ୍ତ ତା'ର ଯେଉଁ ମୋବାଇଲର ଟ୍ରାକିଂ ଥିଲା, ତାପରେ ସାଙ୍ଗେ ସାଙ୍ଗେ ମୁଁ ଆନାଲିସିସ୍ କଲି। କଲା ପରେ ମୁଁ ପାଇ ଦେଖିଲି ଯେ ସେ ଝିଅ ଆକ୍ଚୁଆଲି ମଧ୍ୟପ୍ରଦେଶ ଅଛି। ତ ତାପରେ ସେ ତା ଝିଅର ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ତେଣୁ ମୁଁ କଣ୍ଟିନ୍ୟୁଅସ୍ ମୋବାଇଲ ଟ୍ରାକିଂ ଜରିଆରେ ମୁଁ ଆଇଡେଣ୍ଟିଫାଏ କଲି ଯେ କାହା ଥ୍ରୁରେ କେମିତି ଯାଇ ପହଞ୍ଚିଥିଲା। ତେଣୁ ଏ କଲା ପରେ ଗୋଟେ ଝିଅ ଯାଇଥିଲା ଆମର ମୋ ଥାନା ଅଣ୍ଡରରୁ, ଆଉ ଗୋଟେ ଝିଅ ଯାଇଥିଲା ବଡ଼ ରାଇରଙ୍ଗପୁର ରୁରାଲ ଥାନା ଅଣ୍ଡରରୁ। ତ ମୋବାଇଲ ଟ୍ରାକିଂ କଲା ଦ୍ୱାରା କନଫର୍ମ ହେଲି ଯେ ସେ ଝିଅ ସିଓପୁର ମଧ୍ୟପ୍ରଦେଶ ଅଛି। ତା ଗତ 13 ତାରିଖ ଦିନ ମୁଁ ଆମ ଷ୍ଟାଫ୍ ସହିତ ପ୍ଲସ୍ ରାଇରଙ୍ଗପୁର ରୁରାଲ ପୋଲିସ ହେଲ୍ପରେ ଆମେ ଯାଇ ପହଞ୍ଚିଲୁ ସିଓପୁର ମଧ୍ୟପ୍ରଦେଶରେ। ସେଠାରେ ଦୁଇ ଜଣ ଯୁବତୀକୁ ଆମେ ଉଦ୍ଧାର କରିଥିଲୁ। ଉଦ୍ଧାର କରି ଆସିଲା ପରେ ତାଙ୍କୁ ଆମେ ଓଡ଼ିଶା ନେଇକି ଆସିଥିଲୁ। ତାପରେ ପରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ଅଭିଯୁକ୍ତ, ତାଙ୍କ ମଧ୍ୟ ଟ୍ରାକିଂ କରାଯାଉଥିଲା, ତାଙ୍କ ମୋବାଇଲ ଟ୍ରାକିଂ ରଖାହେଉଥିଲା। ତ ଗତ 19 ତାରିଖ ଦିନ ଖବର ପାଇଲି ଯେ ସେମାନେ ୱେଷ୍ଟବେଙ୍ଗଲରେ ଅଛନ୍ତି। ତେଣୁ ତୁରନ୍ତ ଖବର ପାଇଁ ତ ସେ ଜାଗାରେ ପହଞ୍ଚି ସେ 3 ଜଣଙ୍କୁ ଅଭିଯୁକ୍ତ ଗିରଫ କରିଥିଲୁ। ତା ଦେହରୁ ଜଣେ ମାଷ୍ଟର ମାଇଣ୍ଡ ମଧ୍ୟ ଥିଲା। ତ ସେମାନେ ମିଶିକି ଝିଅ ଚାଲାଣ କରୁଥିଲେ ମଧ୍ୟପ୍ରଦେଶରେ, ଯେଉଁମାନଙ୍କୁ ଗରିବ ଝିଅମାନଙ୍କୁ ନେଇ ବିକ୍ରି କରୁଥିଲେ।
ତେବେ ଗିରଫ ହୋଇଥିବା ଯୁବକମାନେ ପୂର୍ବରୁ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ ଅଞ୍ଚଳର ପ୍ରାୟ 20 ଜଣ ଯୁବତୀଙ୍କୁ ମଧ୍ୟପ୍ରଦେଶରେ ବିକ୍ରି କରିଥିବା ସ୍ୱୀକାର କରିଛନ୍ତି। ଯୁବତୀ ଚାଲାଣ ଅଭିଯୋଗରେ ପୂର୍ବରୁ ଛତିଶଗଡ଼ରେ 2 ବର୍ଷ ଜେଲ୍ ଦଣ୍ଡରେ ମଧ୍ୟ ସେ ଦଣ୍ଡିତ ହୋଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।